କେତେ ମସଲା ଲାଗିଛି ଜାଗା।
ଏଠି ବନାଅ, ବେଶୀ ବେଶୀ କେନ ଲାଗେ, ବେଶୀ ବେଶୀ କେନ।
ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ। ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ମୋ ଚ୍ୟାନେଲ୍ True Life Vlogs by Renu ନେକେ। ଆଉ ମୁଇଁ ଭଲ ଅଛେ, ଆଶା କରୁଛେ କି ଆପଣମାନେ ବି ଭଲରେ ଥିବେ। ଆଉ ମୁଇଁ ଯେନ୍ତା କାଲି ଭିଡ଼ିଓରେ କହୁଥିଲି ମୋର ଟିକେ ହେଡ଼େକ୍ ହଉଛେ ଆଉ ଟିକେ ଭଲ ନାଇଁ ଲାଗବାର କହିକିନା, ଆଜି ପୁରା ପରଫେକ୍ଟ ଫିଲ୍ କରୁଛେ, ହେନ୍ତା କିଛି ବି ନି ଲାଗବାର ଆଜି। ଆଉ ଆପଣମାନେ ଦେଖିଲେ କି ମୁଇଁ ଲେସୁନ୍ ଚତରଉଥିଲି, ତ କିଛି ଗୋଟେ ବନାବାର ଲାଗି ଯାଉଛେ। ତ କାଣା ବନାବାର ଲାଗି ଯାଉଛେ ସେଟା ଆଗରୁ ନି କହେ, ସେଟା ହଉଛେ ଆପଣମାନଙ୍କ ଲାଗି ଗୋଟେ ସରପ୍ରାଇଜ୍। ଆମର ଗାଁ ଗହଳିରେ ବନାଯିସି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ ବନାଯିସି, ଅଘରିଆ ଲୋକମାନେ ଆହୁରି ବେଶୀ ବନାସନ୍ ଏଇଟା ନା ଗା? ବେଶୀ ବନାସନ୍?
ହୁଁ। ଅଗରିଆ ଖାନା। ୱେଷ୍ଟର୍ଣ୍ଣ ଓଡ଼ିଶା, ହଁ, ଆମର ପଶ୍ଚିମ ଓଡ଼ିଶାରେ ବେଶୀ ଲାଗ୍ସି।
ହଁ, ସେଇଟା। ହଁ, ତ ଯେନ୍ତା କହିଲି କି ମୁଇଁ ଭଲ ଅଛେ, ଆପଣମାନେ ଭଲରେ ଥିବେ, ହୋପ୍ ଭଲରେ ଥିବେ। ଆଉ କାଣା କି ଯେନ୍ତା କି କୋରୋନା ସରି ସରି ଯାଉଛେ, ତ ଏଖନ ମୁଇଁ ସେଇଟା ବି ଆପଣମାନେ କହିସି, କୋରୋନା ଯେତେବେଳେ ଟିକେ ସରି, ମାନେ କାଣା କି ସରି ସରି ଯାଉଛି ବୋଲେ କାଣା କହେସନ୍ କି କାଉଣ୍ଟ କମ୍ ହେତେ ହେତେ ଯାଉଛେ, ସବୁ ଅନଲକ୍ ହଉଛେ, ସବୁ ଓପେନ୍ ହେତେ ଯାଉଛେ, ଲୋକମାନେ ଟ୍ରାଭେଲ୍ କରୁଛନ୍ ଇନୁ ସେନେକେ, ସବୁ ଦୋକାନ ବଜାର ଖୋଲା ହେଇଯାଉଛେ। ତ ଏଖନ ଟାଇମ୍ରେ ଆମକେ ବେଶୀ ପ୍ରିକସନ୍ସ ନେବାର କଥା, ତ ବେଶୀ ପ୍ରିକସନ୍ସ ନଉତ ବି ସମସ୍ତେ, ଆଉ ହେଲ୍ଦି ଖାଉତ ପିଉତ, ହେଲ୍ଦିରେ ରହୁତ। ତ ଯିଏ କେହି ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍ରେ ୟା ତ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ ୟା ଦେଖିଛନ୍ ଏଖେନ୍ ଯାକର ବି ସବସ୍କ୍ରାଇବ୍ ନାଇଁ କରନ୍, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ତାର ସାଇଡ଼୍ର ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବେ ମାନେ ଆପଣମାନଙ୍କୁ ମୋର ଭିଡ଼ିଓରେ ଇମିଡ଼ିଏଟଲି ନୋଟିଫିକେସନ୍ ଆସିପାରବା। ଯେନ୍ତା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ତାର ନୋଟିଫିକେସନ୍ ଯିବେ, ଆପଣମାନେ ଇମିଡ଼ିଏଟଲି ଭିଡ଼ିଓ ଦେଖିପାରିବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ପ୍ଲିଜ୍ ସେୟାର କରିଦେବେ। ଆପଣମାନେ ଦେଖୁଛନ୍ତି ମାନେ ଆପଣଙ୍କର ଆଉ ଦୁଇ ତିନିଟା ଫ୍ରେଣ୍ଡ ଥିବେ ୟା କେହି ଘରେ ଥିବେ, ତ ସେମାନଙ୍କୁ ଟିକେ ଭିଡ଼ିଓ ସେୟାର କରିଦେବେ। ଆଉ ଲାଇକ୍ ଆଉ କମେଣ୍ଟ ଗୋଟେ କରବା ଲାଗି ବିଲକୁଲ ବି ନି ଭୁଲବେ। ତ ଚାଲ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଏଇଟା ଆମେ ଚତରଉଛୁ ଟିକେ ଲେସୁନ୍, ମୁଇଁ ବି ଚତରଉଥିଲି, ଏଖନି ମାନେ ଚତରଉଛନ୍। ଲେସୁନ୍ ଟିକେ, ଅଦା ଟିକେ, ଆଉ କାଇଁ ଲାଗିଯିବା ଜିରା।
ହୁଁ,
ଲେସୁନ୍ ଟିକେ, ଅଦା ଟିକେ ଆଉ ଜିରା ଟିକେ ଦେଇକିନା ଟିକେ ମସଲା ଗ୍ରାଇଣ୍ଡ କର୍ମୁ। ସମସ୍ତେ ଭାବୁଥିବେ କାଇଁଥିର୍ ଲାଗି।
ଆମେ ବି ଫାର୍ଷ୍ଟ ଟାଇମ୍ ବନଉଛୁ। ଯେନ୍ ଜିନିଷଟା ବନା ହଉଛେ, ଜିନିଷଟା ଖାଇବାର୍ ଲାଗି ବଢ଼ିଆ ଲାଗ୍ସି, ମତେ ବଢ଼ିଆ ଲାଗ୍ସି, ବାକି ସମସ୍ତଙ୍କୁ ବଢ଼ିଆ ଲାଗୁଥିବା।
ସମସ୍ତଙ୍କର ପ୍ରିୟ ସ୍ନାକ୍ସ, ଗୋଟେ ସ୍ନାକ୍ସ।
ମୁଇଁ ଯେତ୍କି ବେଲେ ଘରୁ ଆନୁଥିଲି ବ୍ୟାଚଲର୍ ଟାଇମ୍ରେ, ଏଖେନ୍ ବି ଆନସୁଁ ଆନବାରଟା, ବାକି ବେଶୀ।
ହଁ, ଘର ଗଲେ ଆନସୁଁ କେବେ କେବେ କବାର, ଆଉ ଘର ଗଲେ ହେନ୍ତା ହିଁ ବନସି, ସବୁଥର ବନସି ନା ଗା।
କିନ୍ତୁ
ଆମେ କେବେ ନିଜେ ନି ବନେଇ ନା ଗା, ଏଲା ଫାର୍ଷ୍ଟ ଟାଇମ୍ हम ଟ୍ରାଏ କରଥନ୍ ନା ନା ଗା।
ଇ ମିର୍ଚା ଗୋଟେ ଦେବ କି? ମିର୍ଚା ନି, ମିର୍ଚା ନି ଲାଗେ ନା।
ହଁ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରଥନ୍ ନା।
ହୁଁ, ଘରେ ବନାବାଟା ବନେଇଛୁ, ବାକି ସବୁ ରେଡି କରିକିରି ଦେଇଦେଲେ ବନେଇଦଉ।
ଦେଇଦେଲେ ଆମେ ବନେଇଛୁ, ନିଜେ କେବେ ନି ବନେଇ, ଆଜି ଫାର୍ଷ୍ଟ ଟାଇମ୍ ଆମେ ନୂଆ ଜିନିଷଟା ଟ୍ରାଏ କରୁଛୁ। ତ ଆମେ ଗ୍ରାଇଣ୍ଡ କରୁଛୁ ଟିକେ ଲେସୁନ୍, ଅଦା, 2 ଚାମଚ ଜିରା ଆଉ ପିଆଜ ଦେସନ୍ କି ଦେଇକି ଆନି, ବାକି ଆମେ ଟିକେ ଦେଇ ଦଉଛୁ ପିଆଜ। ଆଉ ଏଇଟା ଆମେ କରମୁ ଏବେ ଗ୍ରାଇଣ୍ଡ। ମତେ ନା କାଣା ଅଛି ଟିକେ ଦେଇ ଦଉଛେ, ଯେତ୍କି ବି ଆମର୍ ଗାଁ ଗହଲି ଆମର୍ ରୁଟି ପିଠା ନି ବନାସନ୍ ଗାଁ ଘର ମାନକେ, କିଛି ନି ଆସେ, ବିଲକୁଲ କିଛି ବନେଇ ନି ଆସେ। ବାକି ଉଲ୍ଟା ଆମେ ଯେତେବେଳେ ଗାଁ ଯିସୁଁ ନା, ମୋର ମଦର ଇନ୍ ଲ ତାଙ୍କୁ ନା ସବୁ ବନାବାର୍ ଲାଗି ଆସି, ଆଉ ଝଟାକ ସେ ପଟାକ ସେ ଏତ୍କି ଜଲ୍ଦି ସେ ଏତେ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ପିଠା ବନେଇଦେବେ ନା, ମାନେ କାଣା ଆଉ କହିବି, ମାନେ ଜଲ୍ଦି ସେ ବି ହେଇସି, ବହୁତ ଟେଷ୍ଟି ବି ଲାଗ୍ସି। ବାକି ମୁଇଁ ହଉଛେ ତାଙ୍କର ପୁରା ଉଲ୍ଟା। ତ ଚାଲ ମୁଇଁ ଟିକେ ଆମେ ଗୋଟେ କିଛି ସେନ୍ତା ଟ୍ରାଏ କରୁଛୁ, ମୁଇଁ ଟିକେ ବାକି ଆପଣମାନକେ ହିଣ୍ଟସ୍ ଦେଇଦେଲି। ତ ସବୁନୁ ପହିଲେ ଏଖେନ୍ ଯେନ୍ ମସଲା ବନଉଛୁ ସେଟା ଆମେ ଗ୍ରାଇଣ୍ଡ କରିନେସୁଁ। ତ ମୁଇଁ ଯେନ୍ତା କହିଲି କି ଆମେ କିଛି ଗୋଟେ ବନାବାର୍ ଲାଗି ଯାଉଛୁ, ଆଉ ଆମର୍ ଗାଁ ଗହଳିରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ ଚଲସି, ଦେନ୍ ଅଘରିଆ ମାନଙ୍କର ଗୋଟେ ମେନ୍ ପିଠା ଏ କହ। ତ ଟ୍ରାଏ କରୁଛୁ ଫାର୍ଷ୍ଟ ଟାଇମ୍, ଆଗରୁ କେବେ ବି ଟ୍ରାଏ ନି କରି। ମୋର ମଦର ଇନ୍ ଲକେ ପଚରାଲୁ କେନ୍ତା କେନ୍ତା ବନାସନ୍ କହିକିନା, ତ ସେ ଯେନ୍ତା ଯେନ୍ତା ବତାଲେ ସେ ଅନୁସାରେ ଟିକେ ଟ୍ରାଏ କରୁଛୁ। ତ ସବୁନୁ ପହିଲେ ସେଥିଲାଗି ମୁଇଁ ନେଇଛେ ପାନି, ଆଉ ଏଇଟା କରୁଛେ ପାନି ଗରମ।
ହୁଁ।
ଦେନ୍ ସେଥିରେ ମିକ୍ସ କର୍ମା ଆମେ ଟିକେ ନୁନ୍।
ହୁଁ।
ତାରପରେ ତାର ସାଙ୍ଗେ ମିଶଉଛେ ଆମେ ଗ୍ରାଇଣ୍ଡ କରିଥିବା ମସଲା 2 ଚାମଚ, ଆଉ ତାର ସାଙ୍ଗେ ପୁରା ହାଲକା ସା ହଳଦୀ।
2 ଚାମଚ ନହେଲେ।
ହଳଦୀଟା ଅପସନାଲ ହେ, ନି ଦେଲେ ବି ଚଲବା, ବାକି ହାଲକା ସା ହଳଦୀ ଟିକେ ଦେଇଦେଲେ ବି ଭଲ ଲାଗ୍ବା, କଲର୍ ଆସବା ବୋଲିକିନା କହିଲେ। ତ ହାଲକା ସା ହଳଦୀ ଆଉ ଇ ସବୁଟା ଏଖେନ୍ ଆମେ ଟିକେ ଫୁଟବାର୍ ଲାଗି ଦେମା, ବଏଲ୍ ହେବାର୍ ଲାଗି ଦେମା। ଆମର ପାନି ହେଇଗଲା ବଏଲ୍, ଯେନ୍ଟା ଦେଖିପାରୁଥିବେ ଫୁଟବାର୍ ଷ୍ଟାର୍ଟ ହେଇଗଲାନ। ତ ଏଖେନ୍ ଏଥିରେ ଆମେ ମିକ୍ସ କର୍ମା। ତ ମୁଇଁ ନେଇଛେ ଏଇଟା ଗୋଟେ କଟୁରୀ ସୁଜି, ଆଉ ଯଦି ଅଧିକା ଦରକାର ପଡ଼ବା ତ ଫେର୍ ଆଉ ସୁଜି ନେମା। ଫିଲହାଲ ମୁଇଁ ଏତ୍କି ସୁଜି ଦେଇକିନା ଦେଖୁଛେ ଏଇଟା ଠିକ୍ ହେବା କି ନି ହୁଏ ଯେ। ସେଟା ନିଆ ହେଇଥିଲା ସୁଜି, ଆଉ ତାର ସାଙ୍ଗରେ ଏଇଟା ନିଆ ହେଇଛି ଆମର ଟିକେ ଚାଉଲ ଚୁନା, ଚାଉଲ ଗୁଣା। ତ ଇଆଡ଼େ ଆମର ସୁଜିଟା ପ୍ରାୟ ହେଇ ଆସିଲାନ। ଏଖେନ୍ ଚାଉଲ ଚୁନା ଟିକେ ଏଥିରେ ମିକ୍ସ କର୍ମା। ମୁଇଁ ଏଇଟା ଘାଣ୍ଟି ନି ପାରଲି, ମୋତେ ଆଁଟ ଲାଗଲା, ହେଲେ ମୁଇଁ ଇମାନଙ୍କୁ କହିଲି ତମେ ଟିକେ ଘାଣ୍ଟି ଦିଅ ବୋଲିକିନା। ସେମାନେ ଭାବୁଥିବେ ସବୁବେଳେ ମୁଇଁ ବଲିକା ବଖରା ବନେଇସି କହିକି ନା ଗା, ହେନ୍ତା ଭାବଥ କି
ହୁଁ ହୁଁ।
କିଛିଟା କରିପାରେନି ଆଉ ଖାଲି କରବି କହିକିନା ମୁଢ଼ାସି ଭାବୁଥିବେ। ତ ଏଇଟା ଦେଖ ହେଇ ଆଇଲାନ। ଆଉ ଲାଗି କି হয় ଗିସ୍ ଗା ଆଟେ ଲାଗେ ପକ୍କା।
ହଟେଇ ଦେ ହୁଁ।
ଆମର ପିଠଉ ହେଇଗଲା ରେଡି। ଆମେ ବନେଇଛୁ ସୁଜିରେ। ତ ଯେନ୍ମାନେ ବି ଘରେ ବନାସନ୍ ସେମାନଙ୍କୁ ଦେଖିକିନା ଆଇଡ଼ିଆ ଲାଗିଯାଇଥିବ ଯେ ଆମେ କାଣା ବନାବାର୍ ଲାଗି ଯାଉଛୁଁ। ତ ଆଉ ସସ୍ପେନ୍ସ ନି ରଖେ, କାହିଁକି ଯେନ୍ମାନେ ବନାସନ୍ ସେମାନେ ଦେଖିକିନା ଭାବୁଥିବେ ଯେ ମାନେ କେ ଜାଣା ମୁଇଁ ଠିକ୍ ସେ ବନେଇ ଜାଣିଲି କି ନି ଜାନି, ମାନେ ଏନ୍ତା ନ ବନାସନ୍ କେନ୍ତା ବନାସନ୍ ଯେ। ମୁଇଁ ମୋର୍ ମଦର ଇନ୍ ଲକେ ସବୁନୁ ସର୍ଟକଟ୍ ତରିକା ପଚାରିଲି ଯେ କେନ୍ତା କରିକିନା ଜଲ୍ଦି ସେ ବନେଇ ହେବା ବତା ବୋଲିକିନା, ତ ସେ ବତାଲେ ଆଉ ସବୁନୁ ଇଜି ସୁଜିରଟା ବୋଲିକିନା। ତ ସେଇଥିଲାଗି ଏଇଟା ଆମେ ଏଇଟା ବନଉଛୁ କହ। ତ ଏଇଟା ତ ଆମର ବନେଇଛି ପିଠଉ, ତା ସହିତ ମିଶାମା ଟିକେ ଅଜୱେନ୍, ଜୁଆନି, ଜୁଆନି ବି ଟିକେ କହେସନ୍ କେ ଜୁଆନି। ତ ଯେନ୍ତା କହିଲି କି ଆଇଡ଼ିଆ ଲାଗିଯାଇଥିବ ବହୁତ ଜଣେ କାଣା ବନଉଛୁ ବୋଲିକିନା, ତ ଆଉ ସସ୍ପେନ୍ସ ନି ରଖବାର କହିଦଉଛେ। ଆମେ ଆଜି ବନାବାର୍ ଲାଗି ଯାଉଛୁ ଠେଠରି। ତ ଠେଠରି ନି କହେସନ୍, ଆଗେ ପହଲେ କହୁଥିଲେ ଯେ ମାନେ ଅଘରିଆ ମାନଙ୍କର ଗୁଟେ ସବୁ ପର୍ବଥି ବନସି ପ୍ରାୟ ପିଠା ଗୁଟେ ଠେଠରି। ବାକି ଆଜକାଲ ସବେ ବି ବନାଲେନ, ହେନ୍ତା କିଛି ନି, ବାକି ବେଶୀ ବନସି ଅଘରିଆ ମାନଙ୍କର ନେ। ତ ଟ୍ରାଏ କରିକିନା ତ ଦେଖୁଛୁ ଫର୍ଷ୍ଟ ଟାଇମ୍ ଦେଖୁ, ମାନେ ସେ ଯେନ୍ତା କୁଡୁମ କୁଡୁମ ବନସି ହେନ୍ତା ବନବା ୟା ଲେସମ ହେଇଯିବା ଯେ। ଏନ୍ତା ନୁହେଁ କି ଏଇଟା ଖାଲି ସୁଜିରେ ବନସି, ସୁଜିରେ ବନାସନ୍, ତାରପରେ କାହିଁକି ଚାଉଳ ଚୁନାରେ ବନାସନ୍, ତାରପରେ ମଇଦାରେ ବି ବନାସନ୍, ବିରି ମିକ୍ସ କରିକିନା ବନାସନ୍, ସାରୁ ମିକ୍ସ କରିକିନା ବି ବନାସନ୍। ବାକି ସବୁ ସିମ୍ପଲ ଯେନ୍ଟା ତରିକା ସେଟା ଆମେ ବନଉଛୁ। ଏଇଟା ଲୁଦୁ ବୁଦୁ ନି ରଖୁଁ, ଆଁଟ କର୍ମା। ତ ସେଇଥିଲାଗି ଏକ୍ସଟ୍ରା ଚାଉଳ ଚୁନା ଯେନ୍ଟା ଅଛି ନା, ସେ ଚାଉଳ ଚୁନା ଟିକେ ମିଶେଇକିନା ଏଟାକୁ ଭଲ ଭାବରେ ଟିକେ ଚିଟକମା।
ଦେ ଦେ, ମୁଁ ଚେଟ୍ କଥା।
ତପତ ହେଲା
नहीं है।
ମୋର୍ ଦ୍ୱାରା ନି ହୁଏ ବୋଧେ। ସିରିୟସଲି ତପତ କର କର। ଆଉ ଚାଉଳ ଚୁନା ତ ଲାଗି କି?
ହୁଁ।
ଆଉ ଚାଉଳ ଚୁନା ଲାଗି
ନି ତ ଲାଗବାର କଥା।
ନି ଲାଗବା କଥା ନା?
ଠିକ है।
ହଁ, ମୁଇଁ ନି କହିଲି କି ଏଥି ମିଶାସନ୍ ଅଜୱେନ୍ କି ଜୁଆନି, ଏଇଟା ମିଶାସନ୍, କାହିଁ ମିଶାସନ୍ ନି ଜାନି, ବାକି ବେନିଫିଟ୍ସ ବହୁତ ଅଛି। ସତ କଥା, ପେଟ ଗ୍ୟାସ୍ ହେଲେ, ପେଟ ଖରାପ ବି ହେଲେ ଏଇଟା ଖାଏସନ୍। ମୋର୍ ମା ତ ଏଇଟାକୁ ନା ଗ୍ରାଇଣ୍ଡ କରିକିନା ରଖିଥିସି, ଆଉ ଟିକେ ସେ ଆମର ପେଟ ଖିଚା ଖୁଚି ଲେଖିନି କରସି କେ, ଯେନ୍ ପେଟ ଟାଣଲା ଟାଇପ୍ର ଲାଗ୍ସି, ହେନ୍ତା କଲେ ସେ ଚାମଚେ 2 ଚାମଚ ଖାଇଦେବା ଆଉ ତା ସାଙ୍ଗେ ଗରମ ପାଣି ଟିକେ ପିଇଦେବା, ଆଉ ହେନ୍ତା ହେଲେ ବହୁତ ଭଲ ଲାଗ୍ସି ବୋଲିକିନା କହେସି। ଆଉ ମୁଇଁ ବି ଟ୍ରାଏ କରିଛେ, ରିଏଲରେ ଭଲ ଲାଗ୍ସି। ଆଜି ମାନେ ବି ଖାଇଛନ୍ ନା ଆଗା। ପେଟ ଟିକେ ହେଭି ହେଭି ଲାଗୁଥିଲା କି ପେଟ ପେନ୍ ପୁନା ହଉଥିଲେ ଏଇଟା ଖାଇଲେ ନା ବଢ଼ିଆ କାମ କରସି। ଘରୋଇ ଉପଚାର ପେଟ ଦୁଖାନର।
ବନାନବ ଖାବୁ
ଏ ଟିକେ ଲେଟ୍ ହେଲେ ଘରେ ମା ବନାଥାନ୍ ବେଲେ ଜରିଥି ବାନ୍ଧି ବାନ୍ଧିକି ରଖିଥାନ୍ ନା,
ହେଲା ଖୁବ ରଖି।
ସେଥିର୍ଲାଗି ନା। ଘରେ ଯେତେବେଳେ ମା ବନାସନ୍ କିନି ହେତ୍କି ବେଲେ ବେଶୀ ବେଶୀ ବନାସୁଁ ବେଲେ ମାନେ ଗୁଟେ ଢିଣା ବନାସନ୍ ଆଉ ଗୋଟେ ଢିଣାଟା ନି ଶୁଖିଯିବା ବୋଲିକିନା ତାକେ ପ୍ଲାଷ୍ଟିକରେ ବାନ୍ଧିକିନା ରଖସନ୍। ଫେର୍ ଗୁଟେ ଢିଣା ସରିଲେ ଫେର୍ ଆଉ ଗୋଟେ ବହରାସନ୍। ବେଲେ ହେଥିଲାଗି କହୁଛେଁ ଖାପିକିନା ରଖମା କେଁ ଯେ କହୁଛନ୍ ଯେ ନି ଲାଗେ ବୋଲିକିନା।
ଟିକେ ହ୍ୱାଇଟ୍ ଥିଲା, ଟିକେ ହଳଦୀ 2 ଦିନ କଲର ହେଇଯାଇଛି।
କଲରଟା ହ୍ୱାଇଟ୍ ହ୍ୱାଇଟ୍ ଥିସି, ଆମେ ହଳଦୀ ମିଶେଇ ଦେଲୁ, ୟେଲୋ କଲର ବନିଗଲା। ମୁଇଁ ଟିକେ ଉଠିକିନା ଯିବାର ଥି, ହଜବେଣ୍ଡ ଦେଖ ବନେଇ ପକାଲନ ଟିକେ। ଆଉ ସବୁନୁ ପହଲେ କାଣା କରାଯିସି କି ତାକେ ଏନ୍ତା ଛୋଟ ଛୋଟ ଖୁଟା ଯିସି।
ତା ନାଁ କାଣା କି ଲୁଇ କହେସନ୍ ନା?
ମୁଇଁ ନି ଜାନି କାଣା କହେସନ୍, ଏମାନେ କହୁଛନ୍ ତାକେ ଲୁଇ କହେସନ୍ ବୋଲିକିନା ଏନ୍ତା ଖୁଟଲେ।
ଲୁଇ ଖୁଟ। ଲୁଇ ଖୁଟ କହେସନ୍ ଏନେ।
ହଁ, ଲୁଇ ଖୁଟା କହେସନ୍ ବୋଲେ। ତ ଏଟାକେ ଏନ୍ତା ଛୋଟ ଛୋଟ ଯେନ୍ଟା ଅଛେ, ଏଇଟା ଆମେ ଏନ୍ତା ନେଇଯିମା ଟିକେ, ଆଉ ତାରପରେ ତାକୁ ଏଟାକୁ ଛୋଟ ଛୋଟ ଏନ୍ତା ଖୁଟମା। ଆଉ ତାକୁ ଯେନ୍ ଛୋଟ ଛୋଟ ଖୁଟା ହେଇଛେ, ତାରପରେ ଇତାକେ ଆମେ ବନାମା। ମତେ ତ ଟିକେ ବଡ଼େ ବଡ଼େ ମୋଟା ମୋଟା ବନି ଯାଉଥିଲେ ହେଲା କଥା।
ନାଇଁ, ଠିକ ଏଖନ କିଲୋ ଠିକ ଅଛି, କିଲୋ ଟିକେ ମୋଟା করে।
ଏଟାକେ ଏନ୍ତା ବେଟମା। ବେଟବାର କହୁଥନ୍ କି କାଣା କହୁଥନ୍ କି ବନାବାର କହୁଥନ୍? ତାକେ କୁହାଯାଏସି ବେଟମା। ଦେଖ, ବନିଗଲା। ଆଉ ମୁଇଁ ନା ପୁରା ବଢ଼ିଆ ସେ ବନେଇଛେ। ମୋର୍ ଇ ମୁଡ଼ିଟା ବି ଦେଖ ଲମ୍ବରୁ ନି ହେଇ, ଆଉ ଇ ମୁଡ଼ିଟା ବି ଲମ୍ବରୁ ନି ହେଇ, ପୁରା ମସ୍ତ ସେ ବନେଇଛେ। ଅଧା ଲୋକ କେନ୍ତା ବନାସନ୍ ବତଉଛେ। ଅଧା ଲୋକ ନା ଦୁହି ଟିପି ଟିପିଟା ପୁରା ସୁରଲୁ ସୁରଲୁ ବନେଇ ଦେସନ୍, ତ ପୁଡ଼ି ଯିସି। ଅଧା ଲୋକ ନା ଏନ୍ତା ବନାସନ୍। ଦେଖ, ଇ ଟିପିଟା ବି ପୁରା ଗୋବଜୋ ହେଇଛେ, ଇ ଟିପିଟା ବି ଗୋବଜୋ ହେଇଛେ। ତ ଯେତେବେଳେ ଏଇଟା ଛାନମା ନା, ଇ ମୁଡ଼ି ମୁଡ଼ି କିନା ଛିଣି ଯିସି। ତ ସେଇଥିଲାଗି ଏନ୍ତା ନି କରିକିନା ତାକୁ ଆମେ ଟିକେ ମଝା ମଝା ଅନୁସାରେ ଏନ୍ତା ବେଟମା। ଏନ୍ତା ଦେଖ, ଇ ଟିପିଟା ବି କୋବଜୋ ନି ହେଇ, ଏଇଟା ବି ନି ହେଇ, ପୁରା ମସ୍ତ ସେ ବନେଇ ଯାଇଛେ। ମୁଇଁ ଆଗେ ହେନ୍ତା ବନଉଥିଲି, ବାକି ଧୀରେ ଧୀରେ ବନେଇ ବନେଇ ନା ଶିଖିଗଲି ନା ଏଖେନ୍। ବନିଗଲା। ଜଲ୍ଦି ଜଲ୍ଦି ସେ ବନେଇ ନେସୁ। ମୁଇଁ ଯଦି ଏନ୍ତା ଗୋଟେ ଗୋଟେ ଦେଖେ ଦେଖି ବନାବି ମାନେ ବିଲକୁଲ ଆଉ ନି ସରେ, ଏତେ ସାରା ଅଛି, ତ ବନେଇ ନେସୁ ଜଲ୍ଦି। ଆଉ ମୁଇଁ ଏନ୍ତା ସବୁବେଳେ କହେସି ନା କି ମୋର୍ ଠାନୁ ବେଟର ତାଙ୍କୁ ସବୁ ଖାନା ପିନା ବନେଇ ଆସି, ତ ରୁଟି ପିଠା ବି ବଢ଼ିଆ ବନେଇ ଆସି ନା। ସେ ସିଝରି ଥିଲା ମୁଡ଼େଲ ବି ଜାଣିଥ ନା, ସେ ଆମର କାଁ ରୁଟି କହେସନ୍ କି ହେଟା କାଁ ପିଠା କି ସିଝରି ପିଠା ୟା ତ ମୋଡ଼ା ପିଠା ନି କହେସନ୍ କେଁ, ତାକୁ ଡିଜାଇନ ଡିଜାଇନ ମୁଡ଼ସନ୍ ଯେନ୍, ତାଙ୍କୁ ହେନ୍ତା ମୁଡ଼ବାର୍ ଲାଗି ବି ଆସି, ସବୁ ଶିଖିଛନ୍ ସେ।
ଅଗ୍ରିଆ ଘର ରହିକିରି ଯଦି ରୁଟି ପିଠା ବନାବାର ଯାଇକି ନି ଶିଖମା ହେଲେ କେନ୍ତା ହେବା?
ସମସ୍ତଙ୍କୁ ଥୋଡ଼ି ନା ଆସି କେନ୍, ସମସ୍ତେ ନି ଜାନ।
ଶିଖି ଲାଗ୍ସି କା?
ମେହନତ କରଲେ ଗହଦି ଇସି ନି କହେସନ୍ କେ, ଗହଦି ଗୁଦା ଯାଉଛେ। ଆଉ ଫ୍ୟାନ୍ ବି ନି ଚଲାବାର, ଫ୍ୟାନ୍ ଚଲଲେ ଶୁଖି ଇସି ନା ଗା। ହଁ, ଫ୍ୟାନ୍ ଚଲଲେ ଶୁଖି ଇସି। ଆଉ ହେଇଥିଲେ ତ ଗୁଟେ ଢିଣାଟା ଆମେ ଦେଖ ଏଇଟା ପ୍ୟାକ୍ କରିକିନା ରଖି ବି ଦେଲୁ। ତ ଏଇଟା ମୁଇଁ ଟିକେ ଭାବିଲି କି ପାଖକୁ ଦେଖେଇ ଦଉଛେ କେନ୍ତା ଆମେ ବନଉଛୁ ଯେ। ଯେନ୍ ମାନେ ବନାସନ୍ ସେମାନେ ତ ଭାବୁଥିବେ ମେ ବି ଯଦି କିଛି ଆମେ ଭୁଲ କରିଛୁ ୟା କାଣା ମିକ୍ସ କରବା କଥା ନି କରିକି କେନ୍ତା କେନ୍ତା ଯେ। ଆଉ ଯେନ୍ ମାନେ ନି ବନାନ୍ ବୋଲେ ମେ ବି ସେମାନଙ୍କୁ ଭଲ ଲାଗିପାରେ। ବାକି ଯେନ୍ ମାନେ ବନାସନ୍ ଆଉ ଯଦି ଆମେ କିଛି ଗଲତି କରିଛୁ କି କିଛି ଏକ୍ସଟ୍ରା ଏଡ୍ କରବାର କଥା ୟା କିଛି ବି, ତ ମତେ କମେଣ୍ଟ କରିକିନା ବତାବେ। ଆଉ ଯେନ୍ତା କହିଲି କି ବହୁତ ସାରା ଜିନିଷରେ ବନେଇ ହେସି। ଆମେ ତ ସୁଜିରେ ବନେଇଛୁ କହ, ଚାଉଳ ଚୁନାରେ ବିରି ମିକ୍ସ କରିକିନା, ଆଉ କାଣା କାଣା ସାରୁ ମିକ୍ସ କରିକିନା, କେନ୍ ସେମାନେ ମଇଦାରେ କାଁ କେଥିରେ ନି ବନାସନ୍ କେ। ତ ଫର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ ସୁଜିରେ, ଫେର୍ ଯଦି ଭଲ୍ ବନଲା ତ ନେକ୍ସଟ ଫେର୍ ଆଉ ଥରେ ଟ୍ରାଏ କରମୁ ଅଲଗା କିଛି ଜିନିଷରେ। ତ ମୁଇଁ ପାଖକୁ ଟିକେ ଦେଖାଉଛେ ଆପଣମାନଙ୍କୁ ଆମେ କେନ୍ତା ବନେଇଛୁ ଯେ। ଠେଟିରି ଖାଇବାଟା ବହୁତ ମଜା ଲାଗ୍ସି, ମସ୍ତ କୁଡୁମ କୁଡୁମ ଟାଇମ୍ ପାସ୍ ବାଲା ଜିନିଷ ହେ। ବାକି ବନାବାଟା ହେତ୍କି ମେହନତ ହେ। ଆଉ ଇ କାମଟା ମତେ ଫିଲ୍ ହେସି କି ଘରେ ମାନେ ଚାରି ପାଞ୍ଚ ଜଣ ରହିଲେ ଜଲ୍ଦି ହେତେ ନା ଆଗା। ମାନେ ଚାରି ପାଞ୍ଚ ଜଣ ୟା ଛଅ ଜଣ ଘରେ ଟିକେ ଗ୍ରୁପ ହେଇକିନା ବସିଛ ମାନେ ଏନ୍ତା ସବୁ କାମ କରବାଟା ବହୁତ ଭଲ ହେ ଆଉ ଜଲ୍ଦି ସରିସି। ଆଉ ଏକଲା ଲୋକ ଯଦି ଏନ୍ତା ମେହନତ କାମ ଏନ୍ତା ଛୁଟେ ଛୁଟେ ନେଇକିନା ବସିକିନା ବଣ୍ଟୁଥାଉ କହିଲେ ତ ବାପରେ।
ବାଜୁ ବାଲା ଡାକେ।
ହେଲା? ବାଜୁ ବାଲାକେ ଡାକି ଆନ କହୁଛେ, ଥୋଡ଼ି ନା ଗାଁ ଯେ ଆଜୁ ବାଜୁ ସମସ୍ତେ ଆସିକିନା ବସିଯିବେ। ୟା ତ ଆମର ବାଜୁରେ କିଏ ରହିସି ଯେ ବି ଆମେ ନିହା ଜାନୁ କି ଆମେ ଆସିଛୁ ବୋଲିକିନା ବି ସେମାନେ ଜାନଲେ ନ କି ନିଜେ କି ଜାନ। ନାଇଁ, ନାଇଁ, ଜାନଲେ ନ, ଦିନେ ଏମାନଙ୍କୁ ଲିଫ୍ଟରେ ଭେଟିଥିଲେ ନା ଗା। ହଁ, ତ ହେନ୍ତା ଧୀରେ ଧୀରେ ପରିଚୟ ହେସି କହ, ବାକି ହେତ୍କି ଆଉ କେନେ ମିଶା ସୁଜା ହେଇପାରସି ଏନ୍ତା ଜାଗାନେ। ତ ବେଶୀ ବେଲେ କଥା ହିଁ ଲାଗେ, କାଏଁ କି କେତେ ବନାବାର କେତେ ମେହନତ କାମ ଏ ଜାନୁଛନ୍, ମୁଇଁ ଟିକେ ହେଲ୍ପ କରସି। ତ ତାରପରେ ଛାନଲା ବେଲେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ, ଆଉ ଫେର୍ ଛାନଲା ବେଲେ ମୁଇଁ ଦେଖଉছি ଠେଠରି ଆମର କେନ୍ତା ବନୁଛେ, କ୍ରିସ୍ପି କ୍ରିସ୍ପି କୁଡୁମ କୁଡୁମ ବନୁଛେ ୟା ଲେସ୍ ଲେସ୍ ବନିଯାଉଛେ, ସେଟା ବି ଦେଖବାର ଅଛି। ମୁଇଁ ଇଆଡ଼େ ଅଏଲ୍ ଗରମ କରିଦେଇଛେଁ, ଆଉ ଅଏଲ୍ ଟିକେ ଗରମ ହେଇଗଲା ପରେ ଏଖେନ୍ ଆମେ କର୍ମା ଫ୍ରାଏ। ଆମର ଠେଠରି ହେଇଗଲା ରେଡି। ଖାଲି ଏଖେନ୍ ଫ୍ରାଏ କରବାର ବାକି ଅଛେ। ଖାଲି ହୋପ୍ କି ଏଖେନ୍ ଯେତେବେଲେ ଫ୍ରାଏ କର୍ମା ନା, କୁଡୁମ କୁଡୁମ ବନୁ, ଲେସ୍ ନି ବନିଯାଉ। କାଏଁ କି ମୁଇଁ ଜାନିଛେ, କେନ୍ତା ପାଗ ନି ବନଲେ ଲେକିନ୍ କେନ୍ତା ଲେସମ ହେଇସି ଆଉ ଫେର୍ ଲେସ୍ ଲେସ୍ କରସି, ମାନେ ଯେନ୍ତା କୁଡୁମ କୁଡୁମ କରବାର କଥା ହେନ୍ତା ନି କରେ। ବେଲେ ହୋପ୍ ଭଲ୍ ହେଇଯାଉ। ଇଟା ଅଏଲ୍ ଗରମ ହଉଛେ ଆଉ ଇଟା ଗୁଟେ ପକେଇ ଦେଖିଲି ଟେଷ୍ଟ କରବାର ଲାଗି, ତେଲ ଗରମ ହେଲାନ କି ନିହା ବୋଲିକିନା। ଇଟା ଦେଖ ଗୁଟେ, ବାକି ଆଉ ଟିକେ ଲାଗବା ଗରମ ହେବାର ଲାଗି। ତ ଇଟା ଆମେ ଅଗ୍ନି ଦେବତାକେ ଦେଇଦେମା। ଯେନ୍ ଘର୍ ମାନକେ ବି ନି କରସନ୍ କେଁ, ପିଠା ପନା ଯେନ୍ସିଟା ବନାଲେ ପହିଲି ଖଣେ ତା ନିଆଁରେ ଦେଇଦେସନ୍। ତ ନିଆଁ ତ ଏଠାନେ ନିନ, ତ ଗ୍ୟାସ୍ କେ ନମି ଦେଇଦେମା ଆଉ। ଆମର୍ ଠେଠରି ହୋଇ ଆସଲାନ। ଇଟା ଦେଖ, ଟିକେ ଟିକେ କଲର୍ ଚେଞ୍ଜ ହେଲାନ। ଆମେ ଆକ୍ଚୁଆଲି କାଣା ହେଲା କି ଟିକେ ହଲ୍ଦି ମିଶେଇ ଦେଲୁ। ହଲ୍ଦିଟା ଆକ୍ଚୁଆଲି ମିଶାସନ୍ ନି ମିଶାନ୍ ଲେଖେ ଲାଗୁଛେ, ବାକି ଆମେ ଟିକେ ବାଗିର ହଲ୍ଦି ମିଶେଇ ଦେଲୁ, ତ ସେଇଥିଲାଗି ୟେଲୋ ୟେଲୋ କଲର୍ ହେଇଗଲା। ଇଟା ଟିକେ ଦେଖ, ପୁରା ହ୍ୱାଇଟ୍ ଅଛେ, ଇଟା ହାଲକା ସା ବ୍ରାଉନିଶ କଲର୍ ହେଇ ଆସଲାନ। ଆଉ ଟିକେ ଯେତେବେଲେ ହେଇଯିବା ନା, ତ ଇଟା ଆମେ ବାହାର କରିଦେମା। ତ ହୋପ୍ ଭଲ୍ ବନୁ, ବାର ବାର କହୁଛେ ଯେ ହୋପ୍ ଭଲ୍ ଭଲ୍ ବନୁ, କୁଡୁମ କୁଡୁମ ବନୁ, କ୍ରିସ୍ପି ବନୁ, ଲେସମ ଖାଲି ନି ହେଇଯାଉ, ବାସ୍ ଏତ୍କି ନ। ଆଉ ଏତ୍କି ଛାନବାର ବାକି ଅଛେ ବନାଲାଟା। ଆଉ କାଣା କି, ହଁ, ଆଉ ଗୁଟେ ଫେର୍ ଇଏ ଅଛେ ନ, ଢିଣାଟା ଆଉ ଗୁଟେ ଅଛେ ନ, ଏତ୍କିଟା ଛାନି ସାରଲା ବାଦ ଫେର୍ ସେଟା ବନାମୁ ଭାବୁଛୁଁ। ଆମର୍ ଠେଠରି ହେଇଗଲା ପୁରାପୁରି ରେଡି। ଦେଖ, ବ୍ରାଉନ କଲର୍ ହେଇଗଲା ପୁରା। ଏଖେନ୍ ଆମେ ତାକୁ ଛାନମା। ଇଆଡ଼େ ପେପର ଗୁଟେ ରଖା ହେଇଛେ, ପେପର ଟିକେ ସୋକ୍ କରବା ନା। ଡରି ଡରିକିନା ଠେଠରି ବନା ହେଲା, ଭଲସେ ହେବା କି ନି ହେ ବୋଲିକିନା, ବଟ୍ ବହୁତ ବଢ଼ିଆ ହେଇଗଲା। ବହୁତ ବଢ଼ିଆ ବନିଛେ, ଆଉ ତାର ସଙ୍ଗେ ନା କ୍ରିସ୍ପି ବି ବନିଛେ, ମସ୍ତ କ୍ରିସ୍ପି ବନିଛେ। ଏ ଖାଇ ଦେଖ ତ।
ବଢ଼ିଆ।
ପୁରା କୁଡୁମ କୁଡୁମ କରୁଛେ। ମୁଇଁ ଗୋଟେ ଖାଇକିନା ବତଉଛେ। ପୁରା ମସ୍ତ କ୍ରିସ୍ପି ବନିଛେ। ଆମେ ଆକ୍ଚୁଆଲି ଡରୁଥିଲୁ, ମୁଇଁ ଏନ୍ତା ଷ୍ଟାର୍ଟିଂରୁ ନି କହୁଥିଲି କେଁ ଭଲ୍ ବନବା ନି ବନବା, କ୍ରିସ୍ପି ବନବା। ଠେଠରିର ମେନ୍ ଜିନିଷ ହଉଛେ କାଣା କି କ୍ରିସ୍ପି ବନବାର କଥା, କୁଡୁମ କୁଡୁମ କରବାର କଥା, ବସ୍ ଏତ୍କି ଏ। ତ ବଢ଼ିଆ ସେ ବନିଛେ। ତ ଆଉ କେନ୍ତା କେନ୍ତା ବନାସନ୍ କି କେନ୍ତା, ଯେନ୍ମାନେ ବି ବନାସନ୍ ତ ଆମକୁ ସଜେଷ୍ଟ କରବେ, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରବେ ଯେ ଆଉ କେନ୍ତା କରିକିନା ବନାଲେ ବଢ଼ିଆ ହେବା। ଆଉ ଯେନ୍ମାନେ ନି ବନେଇ ତ ଥରେ ଟ୍ରାଏ କରିକିନା ଦେଖବେ। ଇଭିନିଂରେ ହଉ, ସକାଲେ ହଉ, ଦିପହରେ ଯେତ୍କି ବେଲେ ବି ହଉ, ଏଇଟା ଗୋଟେ ଟାଇମ୍ ପାସ୍ର ଖାନା, ବହୁତ ବଢ଼ିଆ ଏ, ବହୁତ ବଢ଼ିଆ ଲାଗ୍ସି। ତ ହୋପ୍ ଆପଣମାନକେ ଆଜିର ଭିଡ଼ିଓଟା ବି ପସନ୍ଦ ଆସିଥିବା। ତ ଆଜିର ଭିଡ଼ିଓକେ ଇନେନ ଏଣ୍ଡ କର୍ମା, ଆଉ ଆପଣମାନଙ୍କ ସହିତ ଦେଖା ହେବା ଫିର୍ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ହୋପ୍ କି ଆପଣମାନକେ ଆଜି ରେସିପି ବି ଭଲ ଲାଗିଥିବା ଠେଠରିର, ଆଉ ଭିଡ଼ିଓ ବି ଭଲ ଲାଗିଥିବା। ତ ଆପଣମାନଙ୍କ ସାଙ୍ଗେ ଦେଖା ହେମା ଫିର୍ କାଲି ଗୋଟେ ନେକ୍ସଟ ଭିଡ଼ିଓରେ। ତ ଏଖେନ୍ ଲାଗି ମୁଇଁ ରହୁଛେ, ଜୁହାର, ବାଏ ବାଏ।